ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି। ଅପରେସନ୍ 12/17ର ଆଜି ପ୍ରିମିୟର ହେଇଛି। 7 ମାର୍ଚ୍ଚ ଗୋଟେ ସ୍ପେଶାଲ ସ୍କ୍ରିନିଂ କରୁଛୁ। ଢେର ସାରା ଭଲ ପାଇବା ଭିଡ଼ ଦେଖିପାରୁଛୁ। ଦର୍ଶକମାନେ ଆସିଛନ୍ତି ଦେଖିବା ପାଇଁ। କେବଳ ଏମିତି ନାହିଁ କି ୟଙ୍ଗ ଜେନେରେସନ୍, ଫ୍ୟାମିଲିସ୍ ଆସିଛନ୍ତି, ଛୋଟ ପିଲାମାନେ ଆସିଛନ୍ତି, ବୃଦ୍ଧ ଜଣ ଆସିଛନ୍ତି। ତେଣୁ ଆଶା କରୁଛି ଭଲ ପାଇବା କେବଳ ଗୋଟେ ଦିନ ନୁହଁ, ଆଗାମୀ ସବୁଦିନ ଯାଇ ରହୁ। ଦର୍ଶକମାନେ ଭଲ ପାଇବା ଦିଅନ୍ତୁ, ସିନେମା ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ, ନିଜ ରିଭ୍ୟୁ ଆମ ସାଙ୍ଗରେ ସେୟାର କରନ୍ତୁ। ସବୁ ସେଇ ସାଇବାବାଙ୍କ ଆଶୀର୍ବାଦ, ସାଇବାବାଙ୍କ ଆଶୀର୍ବାଦରେ ତାଙ୍କ ହିସାବରେ ସବୁକିଛି ଚଳେ। ତେଣୁ ବାସ୍ ଆଶା କରୁଛି କି ଯଦି ଆଜି ବର୍ଷା ମଧ୍ୟ ହେବାକୁ ଯାଉଛି, ଏବେ ତ ଷ୍ଟାର୍ଟ ହେଇନି ପର୍ଯ୍ୟନ୍ତ, ଆମେ ତାକୁ ଶୁଭ ହିସାବରେ ଦେଖୁଛୁ, ଗୋଟେ ପଜିଟିଭ୍ ନୋଟ୍ ହିସାବରେ ଗ୍ରହଣ କରୁଛୁ। ତେଣୁ ପ୍ରତ୍ୟେକ ଜଣ ଯେଉଁମାନେ ଏଠି ଆସିଛନ୍ତି, ପ୍ରତ୍ୟେକଟି ଆର୍ଟିଷ୍ଟ, ଟେକ୍ନିସିଆନ୍, ଡିରେକ୍ଟର, ସମସ୍ତଙ୍କୁ ଧନ୍ୟବାଦ। ସେମାନେ ସପୋର୍ଟ ହିସାବରେ ଆମ ଫିଲ୍ମର ସପୋର୍ଟ କରିବା ପାଇଁ ଆସିଛନ୍ତି, ବହୁତ ଭଲ ଲାଗୁଛି। ଦର୍ଶକମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଶିବରାତ୍ରି ଅଛି, ଅନ୍ତର୍ଜାତୀୟ ମହିଳା ଦିବସରେ ଏଇ ଫିଲ୍ମଟିକୁ ରିଲିଜ୍ କରୁଛୁ ଆମେ। ଗୋଟେ ସୁନ୍ଦର କଣ୍ଟେଣ୍ଟ, ଡିଫରେଣ୍ଟ କଣ୍ଟେଣ୍ଟ ରହିଛି। ଆଶା କରୁଛି ଆପଣମାନେ ସେତିକି ଆମକୁ ଭଲ ପାଇବା ଦେବେ, ସେତିକି ଆକ୍ସେପ୍ଟାନ୍ସ ଦେବେ। ପ୍ରଥମତଃ କହିବି କି ଯେମିତି ମୁଁ ଆଗରୁ ସବୁବେଳେ କହିଛି କି ଆପଣମାନେ ଢେର ସାରା କମ୍ପ୍ଲେନ୍ ରଖିଥାନ୍ତି ଓଡ଼ିଆ ସିନେମାକୁ ନେଇକି, ବଟ୍ ସେଇ ଅପରେସନ୍ 12/17 ହଉ, ବସ୍ ହଉ କିମ୍ବା ତ୍ରିକନ୍ୟା ହଉ, ଆପଣମାନଙ୍କୁ ଭରପୁର ମଜା, ଏଣ୍ଟରଟେନମେଣ୍ଟ ମିଳୁଛି ଏଇ ଅନ୍ତର୍ଜାତୀୟ ମହିଳା ଦିବସରେ। ତେଣୁ ଆଶା କରିବି କି ଆପଣମାନେ ଆର ଭରପୁର ଲାଭ ଉଠାନ୍ତୁ, ଫ୍ୟାମିଲି ସାଙ୍ଗରେ ଯାଆନ୍ତୁ, କେବଳ ଗୋଟେ ସିନେମା ନୁହଁ, ତିନୋଟି ଯାକ ସିନେମା ଦେଖନ୍ତୁ।
12/17 ଫିଲ୍ମ ଯେଉଁ ଓପନିଂ ହେବାକୁ ଯାଉଛି, ମୁଁ ଦେଖୁଛି ବହୁତ ଆଗ୍ରହୀ ଭାଇ ଭଉଣୀମାନେ ଆସିଛନ୍ତି, ମିଡ଼ିଆମାନେ ଆସିଛନ୍ତି। ସମସ୍ତଙ୍କୁ ଆଜି ଶୁଭ ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସନ୍ତୁ। ଓଡ଼ିଶା ବାହାରେ ମଧ୍ୟ ସୁଟିଂ କରାଯାଇଛି, ସବୁ ପୁରୁଣା ଆକ୍ଟରମାନେ ଅଛନ୍ତି। ଆମର ଅମର ମହାପାତ୍ରଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ଆସିଛୁ। ମୁଁ ଉତ୍ତର ଭୁବନେଶ୍ୱରରେ ବିଜେପିର ଅର୍ଗାନାଇଜେସନ୍ କରୁଛି, MLA ଆଶାବାଦୀ, ତେଣୁ ବିଜେପିର। ତେଣୁ ମୋତେ ହଠାତ୍ ଯେତେବେଳେ ଫୋନ୍ ପହଞ୍ଚିଲା ଅମର ମହାପାତ୍ରଙ୍କ ନେତୃତ୍ୱରେ ଯେ ଆପଣ ଆସନ୍ତୁ, ଦେଖନ୍ତୁ, ଓଡ଼ିଶାର ଗାରିମାକୁ ବଢ଼ାନ୍ତୁ, ତେଣୁ ମୁଁ ହଠାତ୍ ଆମର ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦ୍ରଙ୍କ ପାଖରେ ଆସି ପହଞ୍ଚିଲି। ଆମେ ଦୁଇ ଜଣ ଆଜି ଆସିଲୁ ଦେଖିବା ପାଇଁ। ଆମ ମନରେ ଦେଖିଲା ପରେ ଜାଗ୍ରତ ହେଉଛି, ଆଜି ସୁନ୍ଦର ଭାବରେ ଏ ଫିଲ୍ମଟି ହେଇଛି ବୋଲି ମୁଁ ଅନୁଭବ କରୁଛି। ଧନ୍ୟବାଦ ସମସ୍ତଙ୍କୁ। ମୁଁ ନିଜେ ଫିଲ୍ମ ପ୍ରଡ୍ୟୁସର, ମୁଁ ଦୁଇ ତିନିଟା କରିଛି। ମୋର ଅନୁଭବ, ଓଡ଼ିଆ ଫିଲ୍ମ ଦେଖିଲେ ତା'ର ଷ୍ଟୋରି, ଓଡ଼ିଶାର ଗାରିମାଟା ବଢ଼ିବା ପାଇଁ ହେଲେ ଆମେ ସମସ୍ତେ ଏଇ ଯେଉଁ ଦେଖିଲେ ଗୋଟେ ଆଡ଼ଭାନ୍ସ ମନୋଭାବ ଆସିବ, ଆମେ ଓଡ଼ିଆ ଭାରି ବଢ଼ିଆ।
ଡିଫରେଣ୍ଟ କ୍ୟାରେକ୍ଟର କନସେପ୍ଟକୁ ନେଇକି ଗୋଟେ ଛୋଟ ଛୁଆ ସାଇ ବାବା, ଗୋଟେ ଯବାନ, ଗୋଟେ ସ୍ତ୍ରୀର ଆଣ୍ଡ ଗୋଟେ ମାହୋଲ ଯେଉଁ ସିନେମାରେ ଯେଉଁ ଦେଖାଯାଇଛି ଚାରିଟା ଇମୋସନକୁ ନେଇକି, ଗୋଟେ ହେଉଛି ଦେଶଭକ୍ତିର ଇମୋସନ୍ ହଉ ବା ହଜବେଣ୍ଡ ୱାଇଫ୍ର ଇମୋସନ୍ ହଉ, ଗୋଟେ ସ୍ୱାମୀ ସ୍ତ୍ରୀର ଆଣ୍ଡ ଗୋଟେ ଛୁଆର ମାଆର ଇମୋସନ୍ ହଉ, ଆଣ୍ଡ ଗୋଟେ ହେଉଛି ଯାହା ବି ଆମେ ଦେଖାଉଛେ ସିନେମାରେ, ବହୁତ ବର୍ଷ ପରେ ଓଡ଼ିଶାରେ ସାଇ ବାବାଙ୍କୁ ନେଇକି ଗୋଟେ ମିରାକଲ୍ ଯେଉଁ କରାହେଇଛି, ସାଇ ବାବାଙ୍କ ଜରିଆରେ ସେ ମିଶନଟା କମ୍ପ୍ଲିଟ୍ ହେଉଛି, ତାହା ବି ଆମେ ଦେଖେଇଛୁ। ଆଣ୍ଡ ଆଶା କରୁଛି ଏ ସିନେମା ତ ରିଲିଜ୍ ହେଉଛି କାଲିଠୁ ଆଣ୍ଡ ପ୍ରିମିୟର ଶୋ ଆଜି, ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ହୋପ୍ ସୋ ସମସ୍ତେ ଏନ୍ଜୟ କରିବେ ଗୀତକୁ ଆଉ ଟ୍ରେଲରକୁ, ଟିଜରକୁ ଯେମିତି ଏନ୍ଜୟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ଆମ ସିନେମାକୁ ବି ସେମିତି ଭଲ ପାଇବା ଦେବେ। ତିନିଟା ସିନେମା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଗୋଟେ ତିନିଟା ସିନେମାକୁ ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରି ଆସୁଛି। ତିନିଟା ଯାକ ବହୁତ ଭଲ ଭଲ ସିନେମା, ବହୁତ ଭର୍ସାଟାଇଲ୍ ଆକ୍ଟ୍ରେସ୍ ଅଛନ୍ତି, କାମ କରୁଛନ୍ତି। ତା ଦେହରେ ବର୍ଷା ମ୍ୟାମ୍ ଅଛନ୍ତି, ତା ଦେହରେ ଭୂମିକା ଅଛନ୍ତି। ଆଣ୍ଡ ତା ଦେହରେ ଯଦି ଦେଖିବା ତ୍ରିକନ୍ୟାଙ୍କର, ତାଙ୍କର ପ୍ଲସ୍ ପଏଣ୍ଟ ହେଉଛି ଅମିୟ ପଟ୍ଟନାୟକ ସାର୍ଙ୍କ ପ୍ରଡକ୍ସନ୍ ଆଣ୍ଡ ଅନୁପମ ସାର୍ ଡିରେକ୍ଟର, ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଅଛନ୍ତି। ସେ ଗୋଟେ ଆର୍ଟିଷ୍ଟିକାଲ ସିନେମା ଆଣ୍ଡ ଆଶା କରିବି କେବଳ ଆମ ସିନେମା ନୁହେଁ, ତିନିଟା ସିନେମା ଯାଇକି ଦେଖନ୍ତୁ। ଛୁଟି ବି ମିଳୁଛି, କାଲି ଶିବରାତ୍ରି ଛୁଟି ଅଛି, ସାଟର୍ଡେ ସଣ୍ଡେ 3 ଦିନ ଆପଣମାନଙ୍କୁ ସମସ୍ତଙ୍କୁ ଗ୍ୟାପ୍ ଅଛି, ଛୁଟି ଅଛି। ଆପଣମାନେ ଯାଆନ୍ତୁ, ସେମାନେ ସିନେମାଟିକୁ ଉପଭୋଗ କରନ୍ତୁ ଆଣ୍ଡ ଆମମାନଙ୍କୁ ଭଲ ପାଆନ୍ତୁ।
ଅପରେସନ୍ 12/17 ଆମେ ଉପଲବ୍ଧି କରିପାରୁଛୁ, ନିଶ୍ଚିତ ରୂପେ ଓଡ଼ିଶାର ମାଟି, ପାଣି, ପବନର ବାସ୍ନା ଏ ଚଳଚ୍ଚିତ୍ର ଭିତରେ ଅଛି। ବିଶେଷ କରି ବହୁ ବ୍ୟକ୍ତିଙ୍କର ମତ ଥାଏ ଯେ ଓଡ଼ିଆ ଚଳଚ୍ଚିତ୍ର ପ୍ରାୟ ଡବିଂ କରାଯାଉଛି, କିନ୍ତୁ ଏ ଚଳଚ୍ଚିତ୍ର ସମ୍ପର୍କରେ ଆମେ ଯେତିକି ଟ୍ରେଲରରୁ ଦେଖିଛୁ, ଏ ଚଳଚ୍ଚିତ୍ରରେ ଆମ ଓଡ଼ିଶା ମାଟିର ପାଣି, ପବନର ବାସ୍ନା ଏବଂ ଓଡ଼ିଆ ଯେଉଁ କମ୍ବିଂ ଅପରେସନ୍ ତାର ଯେଉଁ ନିଛକ ଚିତ୍ର ଦିଆଯାଇଛି, ଏହା ନିଶ୍ଚିତ ରୂପେ ଆମ ମାଟିର ଚିତ୍ରକୁ ଉପସ୍ଥାପନ କରିବା ସହିତ ଏହା ପ୍ରମାଣ କରିବ ଓଡ଼ିଆରେ ମଧ୍ୟ ଭଲ ଚଳଚ୍ଚିତ୍ର ହେବା ଆରମ୍ଭ ହୋଇଛି।